ମମିତା_ପ୍ରସଙ୍ଗରେ_ସବୁ_ବାଟ_ଆପଣାଇଲେ_ବିରୋଧୀ। ପଲ୍ଲୀରୁ_ଦିଲ୍ଲୀ_ସବୁଠି_ଉଠିଲା_ସ୍ୱର। ବିଧାନସଭା_ବାହାରେ_ଓ_ଭିତରେ ଧରାମରା ସ୍ଥିତି ହେଲା। ମାସେ ବ୍ୟାପୀ ହଙ୍ଗାମା ସାଙ୍ଗକୁ ହୋ ହାଲ୍ଲା ବି ହେଲା। ଏବେ_ଜଗନ୍ନାଥ_ଭରସା। ଶ୍ରୀମନ୍ଦିର ସମ୍ମୁଖରେ ଲମ୍ବ ହୋଇପଡ଼ିଲେ ବିଜେପି ବିଧାୟକ। ମମିତା ପାଇଁ ଆନ୍ଦୋଳନ କରି କରି ନିରାଶ ହେଲେଣି ବିରୋଧୀ। ମାସାଧିକ କାଳ ରାଜରାସ୍ତାରେ ଆନ୍ଦୋଳନ, ବିକ୍ଷୋଭ ସାଙ୍ଗକୁ ବିରୋଧ କରିବା ପରେ ବିଧାନସଭାକୁ ମଧ୍ୟ ଅଚଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ କହିଲେ, ହେଲେ ସରକାରଙ୍କ ଜିଦ୍ ଆଗରେ ଏସବୁ କିଛି କାମ ଦେଲା ନାହିଁ। ବରଂ ଛାତି ଚଉଡ଼ା କରି ବୁଲିଲେ। ବିଧାନସଭାକୁ ରଫା ଦଫା କରି ଅଧାରୁ ବନ୍ଦ କରିଦେଲେ। ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଆସି ପଦୁଟିଏ ବି କହିଲେ ନାହିଁ। 2 ବର୍ଷ ହେଲା ତାଙ୍କର ଦେଖା ମିଳୁନି। ମମିତା_ପ୍ରସଙ୍ଗରେ ପ୍ରତିବାଦ କରିବାରୁ ପୋଲିସ ପିଟିଲା। ଏସବୁ ପରେ ଏବେ ଗାଁକୁ ଫେରିବାକୁ ରଣନୀତି ପ୍ରସ୍ତୁତ କଲେଣି ବିରୋଧୀ। ଲୋକଙ୍କୁ ଯାଇ ବୁଝାଇବେ, ବିଧାନସଭାରେ ଯାହା ଘଟିଲା ଅବଗତ କରାଇବେ। ଏଥିସହିତ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିବା ସହ ରକ୍ଷା କରିବାକୁ କହିଛନ୍ତି।
ଦାବିକୁ ତ ଗୃହର ନେତା ଅନୁପସ୍ଥିତ, ସେ ଶୁଣିବେ କେତେବେଳେ? ଯାହା ଗଣମାଧ୍ୟମ ଶୁଣୁଛନ୍ତି, କିନ୍ତୁ ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ପରି ଶୋଇଛନ୍ତି। ଆମେ ଗାଁକୁ ଫେରିବୁ, ପଞ୍ଚାୟତକୁ ଫେରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ପାଖରେ ଏଇ ଆମ କଥା କାହିଁକି ବିଧାନସଭାରେ ଉଠିପାରିଲା ନାହିଁ, ଆମ ସମସ୍ୟା ଉଠିପାରିଲାନି। ଗୃହ ଚାଲିଥିଲେ ମମିତା ମେହେର ଘଟଣାଟାକୁ ମୁଖ୍ୟମନ୍ତ୍ରୀ ଯଦି ପଦେ କହିଥାନ୍ତେ, ସେଇଟା ବନ୍ଦ ବାନ୍ଦ ହେଇଯାଇଥାନ୍ତା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା। ସରକାର ଦଳ ଓଲଟା ଆମେ ଘଣ୍ଟ ବାଡ଼େଇଲୁ, ସିଏ ଘଣ୍ଟ ବାଡ଼େଇଲେ, ଆମେ ଗୋବର ଜଳ ପକେଇଲୁ, ସିଏ ଗଙ୍ଗା ଜଳ ପକେଇଲେ, ଆମେ ରାଲି କଲୁ, ସିଏ ରାଲି କଲେ। ତାଙ୍କୁ ସରକାରୀ ଆତିଥ୍ୟତା ଦେଲେ ପୋଲିସ, ଆମକୁ ଗୋଡ଼େଇ ଗୋଡ଼େଇ ଗୁଗୁଚ୍ଛା କରି ପିଟିଲେ।
ସେପଟେ ଘରେ ପଶି ମାଡ଼ ଖାଇବା ପରେ କଂଗ୍ରେସ କର୍ମୀ ମଧ୍ୟ ହତାଶ। ପୋଲିସ ମାଧ୍ୟମରେ ସରକାର ବିରୋଧୀଙ୍କ ଉପରେ ରାଗ ସୁଝାଉଥିବା ଦେଖିବାକୁ ମିଳିଲା। ଆଉ ଏହି ଘଟଣାକୁ ନେଇ ଦଳ ଆଗକୁ ଆହୁରି ବ୍ୟାପକ ଭାବରେ ଆଗକୁ ନେବା ପାଇଁ ପ୍ରସ୍ତୁତ ହେଉଛି। ଖୋଦ୍ ଦଳର ମୁଖିଆ ଏନେଇ ସଂକେତ ଦେଇଛନ୍ତି। ଏହି ଆନ୍ଦୋଳନ ଏଇଠି ଥମିବ ନାହିଁ ବୋଲି ଦଳ କହିଛି। କେଉଁ ଆଇନରେ ଅଛି ଆମ ପାର୍ଟି ଅଫିସରେ ପଶିକି ବାଡ଼େଇବ ପୋଲିସ? କାହା ଅନୁମତି ନେଇ ପୋଲିସ କାର୍ଯ୍ୟାଳୟ ଭିତରେ ପଶିଲା? ଯେଉଁ କଂଗ୍ରେସ ଦଳ ଇଂରେଜଙ୍କ ବନ୍ଧୁକକୁ ବି ଡରି ନଥିଲା, ସେ ଏ ମାଡ଼ରେ ଡରିଯିବ ନାହିଁ, ବରଂ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଦଳ।
ଏଇଠି ଯେ ଆନ୍ଦୋଳନ ସରିଗଲା ତା ନୁହେଁ, ଆଗକୁ ଆହୁରି ଆନ୍ଦୋଳନ କରିବୁ। ଏପରି ଅନ୍ୟାୟ ଶାସନ ଭିତରେ ରହିବା ଅସାଧ୍ୟ ହେଲାଣି। ମୋର ଖାଲି ସରକାରଙ୍କ ପ୍ରଶ୍ନ, କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ?
ମମିତା_ପ୍ରସଙ୍ଗକୁ ସହଜେ ଛାଡ଼ିବା ଚକ୍କରରେ ନାହାନ୍ତି ବିରୋଧୀ। ଏବେ ନୂଆ ଫଣ୍ଡାରେ ଯିବ ମାମଲା। ଏମିତି ବି ଜନତା ସବୁ ଦେଖୁଛନ୍ତି। ତେଣୁ ଲୋକଙ୍କ ପାଖକୁ ଯାଇ ସବୁ ଟିକନିକ ବୁଝାଇବା ସହିତ ଘଟଣାକୁ ନୂଆ ମୋଡ଼ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଦୁଇ ବିରୋଧୀ ଦଳ। Bureau report, Odisha reporter.